ସାଲେପୁର ନିର୍ବାଚନୀ ସଭାରେ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାରୁ ଜଣଙ୍କୁ ଏମ୍ପି କରାଯାଇଥିଲା, ଆପଣମାନେ ତାଙ୍କୁ ବହୁତ ଭରସା କରିଥିଲେ। ବିଜେପି ଧନୀ ଲୋକଙ୍କ ଦଳ, ତେବେ ବିଜେଡି ଗରିବ ଲୋକଙ୍କ ଦଳ ବୋଲି କହିଛନ୍ତି ନବୀନ। ସାଲେପୁର ନିର୍ବାଚନୀ ସଭାରେ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, କେନ୍ଦ୍ରାପଡ଼ାରୁ ଜଣଙ୍କୁ ଏମ୍ପି କରାଯାଇଥିଲା, ଆପଣମାନେ ତାଙ୍କୁ ବହୁତ ଭରସା କରିଥିଲେ। ବିଜେପି ଧନୀ ଲୋକଙ୍କ ଦଳ, କିନ୍ତୁ ବିଜେଡି ଗରିବ ଲୋକଙ୍କ ଦଳ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସାଲେପୁରରେ ନିର୍ବାଚନୀ ସଭାରେ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ଯେ କେନ୍ଦ୍ରାପଡ଼ାରୁ ଜଣଙ୍କୁ ଏମ୍ପି କରାଯାଇଥିଲା, ଆପଣମାନେ ତାଙ୍କୁ ଭରସା କରିଥିଲେ, ମୁଁ ବି ଭରସା କରିଥିଲି, କିନ୍ତୁ ସେ ଭରସା ଭାଙ୍ଗି ଦେଇଥିବା କହିଛନ୍ତି ନବୀନ। ଏହା ସହ କହିଛନ୍ତି ଯେ ବିଜେପି ହେଉଛି ଧନୀ ଲୋକଙ୍କ ଦଳ, କିନ୍ତୁ ବିଜୁ ଜନତା ଦଳ ଗରିବ ଲୋକଙ୍କର ଦଳ ଏବଂ ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଆପଣମାନଙ୍କ ସହିତ ରହିଛି, ଆପଣମାନଙ୍କ ସେବା କରିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ପୁଣି ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି। ସାଲେପୁର ନିର୍ବାଚନୀ ସଭାରେ କହିଛନ୍ତି, ଆପଣମାନେ ଭରସା କରି ଜଣଙ୍କୁ ଏଠାରୁ ନିର୍ବାଚିତ କରିଥିଲେ ଏବଂ ତାଙ୍କୁ ମୁଁ ବି ଭରସା କରିଥିଲି, ହେଲେ ସେ ଭରସା ସେ ଭାଙ୍ଗି ଦେଇଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟ କରିଥିଲେ। ସାଲେପୁରରେ ନିର୍ବାଚନୀ ସଭାରେ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହ କହିଛନ୍ତି, ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କ ସହିତ ରହିଛି ଏବଂ ମୁଁ ଶେଷ ନିଶ୍ୱାସ ଥିବା ଯାଏଁ ଆପଣଙ୍କ ସେବା କରିବି। ବିଜେଡି ହେଉଛି ଗରିବ ଲୋକଙ୍କ ଦଳ। ସାଲେପୁରରେ ଏହା କହିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ। ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ନିବେଦନ କରିଥିଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ ପ୍ରଚାର ଚଳାଇଛନ୍ତି ବିଜେଡି ସୁପ୍ରିମୋ। କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ମାହାଙ୍ଗାରେ ସେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ ଏବଂ ପରେ ସାଲେପୁରରେ ପହଞ୍ଚିଥିଲେ ଏବଂ ସାଲେପୁରରେ ବୈଜୟନ୍ତ ପଣ୍ଡାଙ୍କୁ ସେ ଟାର୍ଗେଟ କରିଥିଲେ। ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରି କହିଥିଲେ ଯେ ଏଠାରୁ ଜଣଙ୍କୁ ଏମ୍ପି କରାଯାଇଥିଲା, ଆପଣମାନେ ତାଙ୍କୁ ବହୁ ଭରସା କରି ଏଠାରୁ ନିର୍ବାଚିତ କରିଥିଲେ ଏବଂ ମୁଁ ମଧ୍ୟ ତାଙ୍କୁ ଭରସା କରିଥିଲି, କିନ୍ତୁ ସେ ବିଶ୍ୱାସ ଭାଙ୍ଗି ଦେଇଥିଲେ, ଆପଣମାନଙ୍କୁ ବି ସେ ଧୋକା ଦେଇଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀ ମଧ୍ୟ ଏହାର ଠିକ୍ ଜବାବ ଦେବେ, ଉଚିତ ଜବାବ ଦେବେ ବୋଲି କହିଛନ୍ତି ନବୀନ। ଏହା ସହ ବିଜେପି ଧନୀ ଲୋକଙ୍କ ଦଳ, କିନ୍ତୁ ବିଜେଡି ଗରିବ ଲୋକଙ୍କ ଦଳ ବୋଲି କହିଛନ୍ତି ନବୀନ। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ସାଲେପୁରରେ ନିର୍ବାଚନୀ ସଭାରେ, ଜନସଭାରେ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ସେ କହିଛନ୍ତି ଯେ ଏଠାରୁ ଜଣଙ୍କୁ ଏମ୍ପି ଭାବେ ନିର୍ବାଚିତ କରାଯାଇଥିଲା, ଆପଣମାନେ ନିର୍ବାଚିତ କରିଥିଲେ, କିନ୍ତୁ ସେ ଆପଣମାନଙ୍କୁ ଧୋକା ଦେଇଛନ୍ତି, ଏହା ସହିତ ମୋ ଭରସା ମଧ୍ୟ ଭାଙ୍ଗିଛନ୍ତି।
ଦେଖନ୍ତୁ ସୁନିତା, ଯଦି କହିବେ ଯୋଉ ନିର୍ବାଚନୀ ସଭା ଥିଲା, ପ୍ରାୟ 25ରୁ 30 ହଜାର ଲୋକ ଏଠି ଏକତ୍ରିତ ହୋଇଥିଲେ ଏବଂ ଏ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଏଠିକାର ଜନସାଧାରଣଙ୍କୁ କହିଲେ ଯେ ଗତ ଦୁଇଟି ନିର୍ବାଚନରେ ଆପଣମାନେ ମୋ ଭରସାକୁ ରଖିଥିଲେ, ମୁଁ ଯାହାକୁ ଏଠି ପ୍ରାର୍ଥୀ ଭାବେ ବାଛିଥିଲି, ଅର୍ଥାତ୍ କେନ୍ଦ୍ର।
ସୁନିତା, ଯଦି କହିବେ ଯୋଉ ନିର୍ବାଚନୀ ସଭା ଥିଲା, ପ୍ରାୟ 25ରୁ 30 ହଜାର ଲୋକ ଏଠି ଏକତ୍ରିତ ହୋଇଥିଲେ ଏବଂ ଏ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଏଠିକାର ଜନସାଧାରଣଙ୍କୁ କହିଲେ ଯେ ଗତ ଦୁଇଟି ନିର୍ବାଚନରେ ଆପଣମାନେ ମୋ ଭରସାକୁ ରଖିଥିଲେ, ମୁଁ ଯାହାକୁ ଏଠି ପ୍ରାର୍ଥୀ ଭାବେ ବାଛିଥିଲି, ଅର୍ଥାତ୍ କେନ୍ଦ୍ରାପଡ଼ା ସାଂସଦ ଯିଏକି ଥିଲେ, ପୂର୍ବତନ ସାଂସଦ, ତାଙ୍କୁ ହିଁ ଟାର୍ଗେଟ କରୁଥିଲେ, ବୈଜୟନ୍ତ ପଣ୍ଡାଙ୍କୁ ହିଁ ସେ ଟାର୍ଗେଟ କରୁଥିଲେ ଏବଂ ସେ କହୁଥିଲେ ଯେ ମୁଁ ତାଙ୍କୁ ଭରସା କରିଥିଲି, ଆପଣମାନେ ମୋ ଭରସାରେ ବିଶ୍ୱାସ କରିକି ତାଙ୍କୁ ଭୋଟ ଦେଇଥିଲେ, କିନ୍ତୁ ସେ ବିଶ୍ୱାସକୁ, ଆପଣଙ୍କ ବିଶ୍ୱାସକୁ ଭାଙ୍ଗିଛନ୍ତି ଏବଂ ମୋର ବିଶ୍ୱାସକୁ ମଧ୍ୟ ଭାଙ୍ଗିଛନ୍ତି ଏବଂ ଏଥର ମୁଁ ଜଣେ ଭଲ ପ୍ରାର୍ଥୀଙ୍କୁ କେନ୍ଦ୍ରାପଡ଼ାକୁ ପଠାଇଛି। ଏ ସାଲେପୁର ନିର୍ବାଚନ ମଣ୍ଡଳୀ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଉଭୟ ନିର୍ବାଚନ ମଣ୍ଡଳୀ ଯାଉଛି ସାଲେପୁର କେନ୍ଦ୍ରାପଡ଼ା ଲୋକସଭା ଆସନରେ। ସେଇ ଉଦ୍ଦେଶ୍ୟରେ ହିଁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେଡ଼ି ହେଉଛି ଗରିବ ଲୋକଙ୍କ ଦଳ, ବିଜେପି ହେଉଛି ଧନୀ ଲୋକଙ୍କ ଦଳ ଏବଂ ମୋର ଯେଉଁ ବିଶ୍ୱାସ ରହିଥିଲା, ମୋର ଯେଉଁ ଭରସା ରହିଥିଲା, ଯାହାକୁ ସାଂସଦ ପ୍ରାର୍ଥୀ ଭାବେ ଆପଣ ବାଛିଥିଲେ, ସେ ଭରସାକୁ ତୁଟେଇ ଦେଇଥିଲେ, କିନ୍ତୁ ଏଥର ଆପଣ ଅନୁଭବ ମହାନ୍ତିଙ୍କୁ ଆପଣ ସାଂସଦ ଭାବେ ବାଛନ୍ତୁ ଏବଂ ତା ସହିତ ସାଲେପୁରରେ ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ ଭାବେ ଯେଉଁ ଦେଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ବାଛିବାକୁ ସେ କହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପ୍ରଶାନ୍ତ ବେହେରା, ସାଲେପୁର ବିଜେଡ଼ି ବିଧାୟକ ପ୍ରାର୍ଥୀ। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଲୋକ ପ୍ରାୟ 25ରୁ 30 ହଜାର ଲୋକ ଏଠି ଏକତ୍ରିତ ହେଇଥିଲେ ଏବଂ ସମସ୍ତେ ଶୁଣୁଥିଲେ, ଗୋଟିଏ ସ୍ୱରରେ ତାଳ ମିଳେଇଥିଲେ ନବୀନ ପଟ୍ଟନାୟକଙ୍କ ସହିତ?
ସାଲେପୁରବାସୀ, ଟାଙ୍ଗିବାସୀ ସବୁ ସମୟରେ ନବୀନ ବାବୁଙ୍କ ସହିତ ଅଛନ୍ତି ଏବଂ ନବୀନ ବାବୁଙ୍କର ଆଶୀର୍ବାଦ ଯୋଗୁଁ ସାଲେପୁର ଟାଙ୍ଗିରେ ବହୁ ବିକାଶମୂଳକ କାର୍ଯ୍ୟ ହୋଇପାରିଛି, ଯେଉଁଥିପାଇଁ ସାଲେପୁର ବିଜୁ ଜନତା ଦଳ ବହୁତ ସଂଗଠିତ ଅଛି, ସୁଦୃଢ଼ ଅଛି। ନିଶ୍ଚିତ ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରାର୍ଥୀଙ୍କୁ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ବହୁ ବହୁ ଭୋଟ ମିଳିବ, ବହୁ ମତ ମିଳିବ। ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସରକାର ସାଲେପୁର ସାମିଲ ହେବ, ଏଥିରେ ସନ୍ଦେହ ନାହିଁ। ଯିଏ ସାଂସଦ ପ୍ରାର୍ଥୀ ଅତୀତରେ ଥିଲେ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ଦୁଇଥର ଏବଂ ଲୋକସଭାକୁ ଦୁଇଥର, ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ। ମୁଁ କହି ରଖିବାକୁ ଚାହେଁ, ଦୁଇଥର ଲୋକସଭାକୁ ଯିଏ ନିର୍ବାଚିତ ହେଇଥିଲେ,
ଆଜି ତାଙ୍କ ଉଦ୍ଦେଶ୍ୟରେ ନବୀନ ପଟ୍ଟନାୟକ ଏ ସଭାରେ କ'ଣ କହିଲେ?
ସେ ନବୀନ ବାବୁଙ୍କ ଆଶୀର୍ବାଦରେ ଏବଂ ବିଜୁ ଜନତା ଦଳର ସହଯୋଗରେ ସେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପାର୍ଲାମେଣ୍ଟକୁ ନିର୍ବାଚିତ ଥିଲେ। 10 ବର୍ଷ ବିଜୁ ଜନତା ଦଳ ସଂଗଠନ, କର୍ମୀ, ଅଞ୍ଚଳ ବିକାଶରେ କିଛି ମଧ୍ୟ ତାଙ୍କ ଭୂମିକା ନଥିଲା ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ବିରୁଦ୍ଧରେ, ବିଜୁ ଜନତା ବିରୁଦ୍ଧରେ ସବୁବେଳେ ଷଡ଼ଯନ୍ତ୍ର କଲେ। ଦଳପତି, ଅଞ୍ଚଳପତି, ନବୀନ ବାବୁଙ୍କ ପ୍ରତି ବିଶ୍ୱାସଘାତ କରିଛନ୍ତି। ନିଶ୍ଚିତ ଭାବରେ ଟାଙ୍ଗିବାସୀ, ସାଲେପୁରବାସୀ ଉଚିତ ଜବାବ ଦେବେ। ଏବଂ ଆମର ଯେ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଅଛନ୍ତି, ଯୁବ ଦକ୍ଷ ନେତା, ଯୁବ ନେତା, ନିଶ୍ଚିତ ଭାବରେ ସାଲେପୁରବାସୀ।
ଆପଣଙ୍କୁ ସ୍ମରଣ କରିଦେବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଭାରେ କହିଲେ ବିଜେଡି ହେଉଛି ଗରିବ ଲୋକଙ୍କ ଦଳ, ବିଜେପି ହେଉଛି ଧନୀ ଲୋକଙ୍କ ଦଳ। କ'ଣ କହିଥିଲେ ସେ ବିଷୟରେ କହିବେ?
ଦେଖନ୍ତୁ, ନବୀନ ବାବୁ ସବୁବେଳେ ଗରିବ ଲୋକଙ୍କ ପାଇଁ ବହୁମୁଖୀ ଯୋଜନା କରିଛନ୍ତି। ଭାରତବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ପାଖାପାଖି 46 ଯୋଜନା କରିଛନ୍ତି ଗରିବ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ। ଭାରତୀୟ ଜନତା ପାର୍ଟି ମୋଦି ଯେତେବେଳେ ଯେଉଁ ସମୟରେ 14 ମସିହା ନିର୍ବାଚିତ ହେଇଥିଲେ, ଅନେକ ଲୋକ, ଯୁବକମାନଙ୍କୁ, ଭାରତବର୍ଷ ଲୋକମାନଙ୍କୁ ସ୍ୱପ୍ନ ଦେଖାଇଥିଲେ ଏବଂ ନିର୍ବାଚନ ସମୟରେ ଯେତିକି କଥା କହିଥିଲେ ଗୋଟିଏ ମଧ୍ୟ କାର୍ଯ୍ୟ କଲେ ନାହିଁ ଏବଂ ଧନୀ ଲୋକଙ୍କ ପାଇଁ କାମ କଲେ, ଗରିବ ଲୋକ କଥା ଚିନ୍ତା କଲେ ନାହିଁ। ନିଶ୍ଚିତ ଭାବରେ ବିଜେପି ହେଉଛି ଧନୀ ଶ୍ରେଣୀର ଲୋକ, ଧନୀ ଶ୍ରେଣୀର ଦଳ ଏବଂ ବିଜୁ ଜନତା ହେଉଛି ଗରିବ ଶ୍ରେଣୀର ଦଳ।
ଏବଂ ତା ସହିତ ମଧ୍ୟ ସେ କହିଥିଲେ ଯେ କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁବାବୁଙ୍କ ମାଟି, ବିଜୁବାବୁଙ୍କର ସ୍ୱପ୍ନର ନିର୍ବାଚନ ମଣ୍ଡଳୀ, କିନ୍ତୁ ବୈଜୟନ୍ତ ବାବୁ ଧୋକା ଦେଇଛନ୍ତି ଏ ଦଳକୁ, ନବୀନ ବାବୁଙ୍କୁ, ଏ ଅଞ୍ଚଳବାସୀଙ୍କୁ।
ନିଶ୍ଚିତ ଭାବରେ ତା ସତ୍ୟତା ଅଛି। ଏବଂ ବିଜୁ ଯେତେବେଳେ ଦିନ ଥିଲା ସବୁଠି ବିଜୁ ହାରିଥିଲେ, ଖାଲି କେନ୍ଦ୍ରାପଡ଼ା ବିଜୟ ହେଇଥିଲେ। ବିଜୁ ଜନତା ଦଳର ହେଉଛି କେନ୍ଦ୍ରାପଡ଼ା ହେଉଛି ଅଣକଂଗ୍ରେସର ଦୁର୍ଗ ଏବଂ ନବୀନ ବାବୁଙ୍କ, ବିଜୁ ବାବୁଙ୍କର ଅଞ୍ଚଳ ସେ ମାଟି ଏବଂ ଯାହାକୁ ପ୍ରାର୍ଥୀ କଲେ ସିଏ ଆମ ଦଳ ପ୍ରତି, ନେତୃତ୍ୱ ପ୍ରତି ବିଶ୍ୱାସଘାତ କରୁଛନ୍ତି, ବିଶ୍ୱାସଘାତ କରୁଛନ୍ତି। ଏବଂ ଟାଙ୍ଗିବାସୀ, ସାଲେପୁରବାସୀ, ମାହାଙ୍ଗାବାସୀ, କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣ ନିଶ୍ଚିତ ଭାବେ ତା ଜବାବ ନିଶ୍ଚିତ ଦେବେ।
ଗୋଟେ କଥା କହିବେ, ଆଜି ଯେଉଁ ଥିଲା ଭାଷଣ, ଅଭିଭାଷଣ ରହିଥିଲା ଏବଂ ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବରେ ପବ୍ଲିକ ମଧ୍ୟ ବେଶ ଭଲ ରେସ୍ପନ୍ସ କରୁଥିଲେ, ତାହା ନିଶ୍ଚିତ ରୂପେ ଆଗାମୀ ନିର୍ବାଚନରେ ଭୋଟରେ ରୂପାନ୍ତରିତ ହେବ?
ନିଶ୍ଚିତ ଭାବରେ ଟାଙ୍ଗିବାସୀ, ସାଲେପୁରବାସୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ନବୀନ ବାବୁ ବିଜୁ ଜନତା ଦଳ 6ଟି ଜିଲ୍ଲା ପରିଷଦକୁ ନିର୍ବାଚିତ କରିଥିଲେ। ଆମେ ପାଖାପାଖି ଭାରତୀୟ ଜନତା ପାର୍ଟି କଂଗ୍ରେସ ଠାରୁ 35,000 ଉର୍ଦ୍ଧ୍ୱ ଅଧିକ ଭୋଟ ପାଇଥିଲୁ, 6ଟି ଜିଲ୍ଲା ପରିଷଦ ନିର୍ବାଚିତ ହେଇଥିଲୁ ଏବଂ ନବୀନ ବାବୁ ସହିତ, ବିଜୁ ଜନତା ସହିତ ସାଲେପୁର ନିର୍ବାଚନ ସମସ୍ତ ଜନସାଧାରଣ ଅଛନ୍ତି, ତା ଭୋଟ ନିଶ୍ଚିତ ଭାବରେ ପରିଣତ ହେବ।
ଗୋଟେ କଥା କହିବେ, ଯିଏ ଷ୍ଟାଣ୍ଡିଂ ଏମ୍ଏଲ୍ ଅଛନ୍ତି ସେ ଦଳ ପରିତ୍ୟାଗ କରିଛନ୍ତି ବା ସେ ଏଠି ଅଳ୍ପ ଭୋଟରେ ଆପଣଙ୍କଠୁ ବିଜୟ ଲାଭ କରିଥିଲେ, କିନ୍ତୁ ସେ ବିଗତ ଦିନରେ ମଧ୍ୟ କହି ଆସିଥିଲେ ଯେ ଯାହା ଉନ୍ନତି ହେଇଛି ନବୀନ ବାବୁଙ୍କ ପାଇଁ।
ଦେଖନ୍ତୁ, ସୁବିଧାବାଦୀର କ୍ଷମତା ଲୋଭୀର ପରିଚୟ ସେ ଦେଇଛନ୍ତି। ଯେଉଁ ଦଳ ତାଙ୍କୁ ବିଧାନସଭାକୁ ପଠାଇଲା ସେ ଦଳର ସେ ହେଲେ ନାହିଁ, ସେ ଦଳର କୌଣସି କାର୍ଯ୍ୟକ୍ରମ ସାମିଲ ହେଲେ ନାହିଁ ଏବଂ 4 ବର୍ଷ 10 ମାସ ନବୀନ ବାବୁ ଆସିବା ଯୋଗୁଁ
ନିର୍ବାଚନୀ ପ୍ରଚାର ସେ ସାଧାରଣତଃ କୌଣସି ନେତାଙ୍କ ବିରୁଦ୍ଧରେ କୁହନ୍ତି ନାହିଁ, କିନ୍ତୁ ଏଠି କଣ ହେଇଛି ପରିସ୍ଥିତି ଯାହାକି ବୈଜୟନ୍ତ ବାବୁଙ୍କୁ ବିଭିନ୍ନ ସଭାରେ ମାହାଙ୍ଗା କଥା କୁହନ୍ତୁ, ଏଠି କଥା କୁହନ୍ତୁ, ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ବା ବୈଜୟନ୍ତ ବାବୁ ବିଶ୍ୱାସଘାତକତା କରିଛନ୍ତି ବୋଲି ନବୀନ ବାବୁ ବାରମ୍ବାର କହୁଛନ୍ତି।
ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଉପରେ ନବୀନ ବାବୁଙ୍କ ବହୁତ ଭରସା ବିଶ୍ୱାସ ଥିଲା, ଲୋକଙ୍କର ମଧ୍ୟ ଥିଲା। ତାଙ୍କର ଏବେ ଆଶା କରାଯାଇଥିଲା ସେ ଯେଉଁଭଳି ନବୀନ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ, ବିଜୁ ଜନତା ସଂଗଠନ ଦୁର୍ବଳ କରିବା ପାଇଁ ଯେଉଁ ବିଶ୍ୱାସଘାତ କଲେ, ଗରିବମାନଙ୍କ ସାଙ୍ଗରେ ସଂଗଠନ ସହିତ କୌଣସି ସୁଖ ଦୁଃଖରେ ଠିଆ ହେଲେ ନାହିଁ ଏବଂ କୌଣସି ବିକାଶମୂଳକ କାର୍ଯ୍ୟ କଲେ ନାହିଁ, ଯେଉଁଥିପାଇଁ ନବୀନ ବାବୁ ଏ କଥା କହୁଛନ୍ତି, ସାଧାରଣ ଲୋକ ମଧ୍ୟ କଥା, ସାଧାରଣ ଲୋକଙ୍କ ମୁହଁରେ ମଧ୍ୟ କଥା ଅଛି ଯେ ବୈଜୟନ୍ତ ପଣ୍ଡା କିଭଳି ଭାବରେ ଆମ ଦଳ ପ୍ରତି ଅନ୍ୟାୟ କରୁଛନ୍ତି, ନବୀନ ବାବୁଙ୍କ ପ୍ରତି ଷଡ଼ଯନ୍ତ୍ର କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ସମସ୍ତ ବିଧାନସଭା ଲୋକମାନେ ଜବାବ ଦେବେ।
ଆଗାମୀ 29 ନିର୍ବାଚନ ଆପଣ କଣ ପ୍ରତିଶ୍ରୁତି ରଖିବେ ଏ ଅଞ୍ଚଳର ଉନ୍ନତି ପାଇଁ?
ନବୀନ ବାବୁଙ୍କର ବହୁମୁଖୀ ଯୋଜନା ସାଲେପୁରରେ ସଫଳ ରୂପାୟନ ହେବ, ଗରିବ ଲୋକଙ୍କର ପାଖରେ ସୁଫଳ ପହଞ୍ଚିବ, ନବୀନ ସମସ୍ତ ଯୋଜନା ସୁଫଳ ପହଞ୍ଚିବ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ବିକାଶକୁ ଦ୍ରୁତ ଭାବେ ଆମେ ଆଗେଇ ନେବୁ। ତା ସହିତ ସାଲେପୁର କେମିତି ଏନ୍ଏସି ହେବ ଏବଂ ବିଦୁପାଳ ନଦୀରେ ବିଜୁ ସେତୁ ଜାଗାରେ ଆଉ ଗୋଟେ ଦୁଇଟି ବ୍ରିଜ ଆମ ଠାରୁ କରାଯିବ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଭିତ୍ତିଭୂମିର ବିକାଶ କରାଯିବ।
ସାଲେପୁର ଅଧିକ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ଏବଂ ସାଲେପୁରରେ ନିର୍ବାଚନୀ ସଭାରେ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ କେନ୍ଦ୍ରାପଡ଼ାରୁ ଜଣଙ୍କୁ ଏମ୍ପି କରାଯାଇଥିଲା, ଆପଣମାନେ ତାଙ୍କୁ ବହୁତ ଭରସା କରିଥିଲେ, ହେଲେ ସେ ଆପଣମାନଙ୍କୁ ଧୋକା ଦେଲେ। ବିଜେପି ଧନୀ ଲୋକଙ୍କ ଦଳ, ବିଜେଡି ଗରିବ ଲୋକଙ୍କ ଦଳ ବୋଲି କହିଛନ୍ତି ନବୀନ।